ଆଲୋ ଜାଣିଛୁ, ତାଙ୍କ ଘରେ ନା ରଜର ଭାର ଆସିଥିଲା। ଆଉ ତାଙ୍କ ରଜ ଭାରରେ କ'ଣ ଆଣିଥିଲେ ଜାଣିଛୁ? ଆଣିଥିଲେ ମାତ୍ର ସେଉ 2 କିଲୋ ଆଉ ଆମ୍ବ, ଆଉ କିଛି ଦେଇନାହାନ୍ତି। ସେଥିପାଇଁ ଶାଶୁ ଧୁମ୍ ଝଗଡ଼ା ଲାଗୁଛନ୍ତି ହେଲା। ଆଉ ସେଥିପାଇଁ ମୁଁ ଦେଖି ଖୁସି ହେଉଛୁ। ଚାଲୁନୁ ଦେଖିବା।
ଚାଲେ ହେଲା, ଚାଲେ ଦେଖିଯିବା ଚାଲ।
ଜାଣିଛୁ, ମହାନ୍ତିଙ୍କ ପୁଅ ସେ କହୁଥିଲେ ତାଙ୍କର କାଳେ ପୁଅ
ରଖିବ 90% ମୋ 90, କିନ୍ତୁ ରଖିଲା କେତେ ଜାଣିଛ?
60। ହଁ, ଗର୍ବ ପା, ଭଗବାନ ଅଛନ୍ତି ଭଗବାନ। ଏଇ ଯୋଉ ଗର୍ବ ଖାଇଲେ ନା, ଏଇଆ ହିଁ ହୁଏ। ସେ କ'ଣ ଭାବୁଥିଲା ମାନେ ତା ପୁଅ ଭାବୁଥିଲା
ସେ 24 ଘଣ୍ଟା ପାଠ ପଢ଼ୁଛି ମାନେ ରଖିବ 90 ଆଉ, କିନ୍ତୁ କ'ଣ କରିବୁ?
ଗର୍ବ ହିଁ ତ ଭଗବାନଙ୍କର ମାୟା, ମାନେ ସବୁ ହିଁ ଭାଙ୍ଗିଦିଏ। ଆଲେ ଜାଣିଛୁ, ସେ ସାହୁ ବାବୁଙ୍କ ଘରେ କାଲି ତାଙ୍କ ଭାର ଆସିଥିଲା। ମିଠା ଆଣିଥିଲେ, ଆମ୍ବ ଆଣିଥିଲେ, ପଣସ ଆଣିଥିଲେ। ମାନେ ଗୋଟେ ହେଲେ ବି ଆଣି ଦେଇଥାନ୍ତେ ନା, ସେତିକି ବି ଦେଲେନି। ତାଙ୍କ ମନରେ ଟିକେ ବି ନାହିଁ ଆମେ ଟିକେ ପଡ଼ୋଶୀ ବୋଲି, ତାଙ୍କ ମନରେ ଟିକେ ବି ଇଏ ନାହିଁ ଯେ ମୁଁ ଦେଇଦିଏ ତାଙ୍କ ଘରେ। ହଁ, କାହିଁକି ବି ରହିବ ନା କ'ଣ, ତାଙ୍କ ମନରେ ରହିବ କାହିଁକି? ବହୁତ ମୋତେ ଲାଗୁଛି ବେଶୀ କିଛି ଆଣିନଥିବେ, କମ୍ ସମ୍ ଆଣିଛନ୍ତି ତାଙ୍କ ଘରେ ଖାଇବା ପାଇଁ ନା, ସେଥିପାଇଁ ସେ ଦେଇନାହାନ୍ତି।
ଛାଡ଼ ଛାଡ଼ ଛାଡ଼। ଆଉ ପୁଅ, ତୁ ଚାକିରି
ବାକିରି କଲୁଣି ଟି ନା ଆମକୁ ଖାଲି ଚାହା ପା ଦଉଥିବୁ? କରୁଛୁ ଟି? ଆଚ୍ଛା, କରୁଛୁ ନା? ହଁ। କେତେ ଟଙ୍କା ପାଉଛି ରେ? ଓ, 30,000 ଟଙ୍କା। ହଉ, 30,000 ଟଙ୍କା କିଏ ଚଳିବ?
କିଲୋ ବାହା ହେଇଯାଉନୁ। ହଁ।
ଆଉ କାହାକୁ ଭଲ ଭଲ ପାଇଛୁ କି? ହଁ, ପାଇଥିଲେ ବି ତୁ କ'ଣ କାହିଁକି କହିବୁ? ତୋ ମା ଅଛି ନା, ତୋ ମା ଯୋଉ ଦବ। ତୁ କହିବୁନି, କହିବୁନି, ଛାଡ଼ ଛାଡ଼ ଛାଡ଼। ହଉ, ମୁଁ ଚୁପ୍ ରହିଯାଉଛି, ତୋ ମା ଆସିଲେ ପୁଣି କହିବ ମୋତେ।
ଚୁପ୍। ହେଲେ ଜାଣିଛୁ, ମୁଁ ତାଙ୍କ ଘର ପାଖକୁ ଯାଇଥିଲି।
ତାଙ୍କ ଦାସ ବାବୁ ଘରଙ୍କ ନା ଆଣିକି ତାଙ୍କୁ ଚାହା ଦେଉଥିଲେ ସାହୁବାବୁଙ୍କ ଘରେ, କିନ୍ତୁ ଥରଟେ ମୁଁ ଛିଡ଼ା ହେଇଛି, ମୋତେ ଯାଚିଲେନି। ତାଙ୍କ ମୁହଁକୁ ବି ଟିକେ ଲାଜ ନାହିଁ, ତାଙ୍କ ଘର ଆଗରେ ଆଉ ଜଣେ ଛିଡ଼ା ହେଇଛନ୍ତି ବୋଲି। ଛି ଛି ଛି, କେତେ ବେଲଜିଆ! ମାନେ ସଂସ୍କାର ବୋଲି ତାଙ୍କ ନାହିଁ, ତାଙ୍କ ଝିଅମାନଙ୍କର ସଂସ୍କାର ହିଁ ନାହିଁ। ଛି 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 ଛି। ମୋ ଝିଅ ଭାରି, ମୁଁ ମୋ ଝିଅକୁ ଭଲସେ ରଖିଛି, ସଂସ୍କାର ଦେଇ ଶିଖିଛି। ହଁ, ମୁଁ ଜାଣିଛି। ଛାଡ଼ ଛାଡ଼ ସେମାନଙ୍କ କଥା, ପୁଣି କହିଲେ କହିବେ ଆମେ କହୁଛେ।